ଆଜି ଲୋକସଭାରେ ଆଗତ ହେବ ନାଗରିକତା ସଂଶୋଧନ ବିଲ୍ 2019। ଗୃହମନ୍ତ୍ରୀ ଅମିତ ଶାହା ଏହି ବିଲ୍କୁ ଆଗତ କରିବେ। ଲୋକସଭାରେ ଗୃହୀତ ହେବା ପରେ ଏହାକୁ ରାଜ୍ୟସଭାରେ ମଧ୍ୟ ଆଗତ କରାଯିବ। ଏଥିପାଇଁ ଦଳର ସମସ୍ତ ସଦସ୍ୟଙ୍କୁ ଉପସ୍ଥିତ ରହିବା ଲାଗି ହ୍ୱିପ୍ ଜାରି କରାଯାଇଛି। ଲୋକସଭାରେ ଦଳର ସବୁ ସଦସ୍ୟଙ୍କୁ ଡିସେମ୍ବର 9ରୁ 11 ତାରିଖ ପର୍ଯ୍ୟନ୍ତ ଉପସ୍ଥିତ ରହିବାକୁ ଦଳ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହି 3 ଦିନ ମଧ୍ୟରେ ବିଧେୟକ ଉପରେ ଆଲୋଚନା ହେବା ସହିତ ଗୃହୀତ କରାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ରାଜ୍ୟସଭାରେ ଏହି ବିଲ୍କୁ ବିଜେଡି ସମର୍ଥନ ଦେଇପାରେ। ଦଳ ପକ୍ଷରୁ ଏନେଇ ହ୍ୱିପ୍ ଜାରି ହେବାର ମଧ୍ୟ ସମ୍ଭାବନା ରହିଛି। ସେହିପରି ଏହି ବିଲ୍କୁ ମଧ୍ୟ ଶିବସେନା ସମର୍ଥନ କରିପାରେ ବୋଲି ଚର୍ଚ୍ଚା ହେଉଛି। ବିଧେୟକ ଗୃହୀତ କରିବାକୁ ହେଲେ ଏନ୍ଡିଏ ସରକାରଙ୍କୁ 123 ଜଣ ସଦସ୍ୟଙ୍କ ସମର୍ଥନ ଲୋଡ଼ା। ପୂର୍ବରୁ ଏହି ବିଲ୍ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ପାଇସାରିଛି। ନାଗରିକତା ସଂଶୋଧନ ବିଲ୍ ଦ୍ୱାରା ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଆସୁଥିବା ଅଣମୁସଲିମ ଶରଣାର୍ଥୀମାନଙ୍କୁ ଭାରତରେ ନାଗରିକତା ମିଳିପାରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଶବନମ ଆଦେନୀ। ଶବନମ, କ'ଣ ଅଧିକ ସୂଚନା ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସଂସଦରେ ନାଗରିକତା ସଂଶୋଧନ ବିଲ୍ ଆଗତ କରାଯିବ ଏବଂ ତାକୁ ନେଇକି ଲାଗୁଛି ଯେ ସଂସଦରେ ମଧ୍ୟ ଏହାକୁ ନେଇ ହଟ୍ଟଗୋଳ ହେବାର ମଧ୍ୟ ସମ୍ଭାବନା ରହିଛି, କାରଣ ବିରୋଧୀମାନେ ଏଇ ବିଲ୍ ବିପକ୍ଷରେ ହିଁ ବାରମ୍ବାର ପ୍ରଦର୍ଶନ କରିଛନ୍ତି ଏବଂ ଏହା ଗଣତନ୍ତ୍ର ବିରୋଧୀ ବୋଲି ମଧ୍ୟ କହିଛନ୍ତି। ଏବଂ ଏଇ ବିଲ୍କୁ କିଭଳି ଭାବେ ଲୋକସଭା ଏବଂ ରାଜ୍ୟସଭାରେ, ଖାସ କରି ରାଜ୍ୟସଭାରେ ପାସ୍ କରାଯିବ, ତାକୁ ନେଇ ବିଜେପି ବା ସରକାରଙ୍କ ତରଫରୁ ତତ୍ପରତା ଦେଖାଯିବ ଏବଂ ଏହାକୁ ନେଇ ହ୍ୱିପ୍ ମଧ୍ୟ ଜାରି କରାଯାଇଛି ଯେ 9ରୁ 11 ସମସ୍ତ ସାଂସଦମାନେ ସଂସଦରେ ଉପସ୍ଥିତ ରହିବା ପାଇଁ କୁହାଯାଇଛି। ଏବଂ ଜଣା ପଡୁଛି ଯେ ଶିବସେନା ମଧ୍ୟ ଏଇ ବିଲ୍କୁ ସମର୍ଥନ କରିପାରେ। ଏଭଳି କ୍ଷେତ୍ରରେ ଲୋକସଭାରେ ତ ବିଲ୍ ପାରିତ କରିବା ପାଇଁ ସୁବିଧା ହବ, କିନ୍ତୁ ରାଜ୍ୟସଭାରେ ବିଲ୍କୁ ପାରିତ କରିବା ପାଇଁ ସରକାରଙ୍କୁ ଟିକେ କଷ୍ଟ କରିବାକୁ ପଡିବ, କାରଣ ସେଠାରେ ତାଙ୍କର ସଂଖ୍ୟା ଗରିଷ୍ଠତା ନାହିଁ। ଏବଂ ଲୋକସଭା କଥା ଯଦି କହିବେ ଏବଂ ବିଜେଡି, ଖାସ କରି ବିଜେଡିର କଥା ଯଦି କହିବେ, ତାହେଲେ ଏହା ମଧ୍ୟ ସୂଚନା ମିଳୁଛି ଏବଂ ସମ୍ଭାବନା ରହିଛି ଯେ ବିଜେଡି ଏଇ ବିଲ୍କୁ ସପୋର୍ଟ କରିପାରେ ଏବଂ ଏହାକୁ ନେଇକି ପାର୍ଟି ତରଫରୁ ହ୍ୱିପ୍ ମଧ୍ୟ ଜାରି କରିବାର ସମ୍ଭାବନା ରହିଛି। ତେବେ 11ଟା ବେଳେ ଯେତେବେଳେ ବିଲ୍ ଆଗତ ହବ, ବିଧେୟକ ଆଗତ ହବ, ତାକୁ ନେଇକି ଚର୍ଚ୍ଚା ଏବଂ ଆଲୋଚନା ହେବା ବେଳେ ସଂସଦରେ ହଟ୍ଟଗୋଳ ଦେଖାଯିବାର ସମ୍ଭାବନା ରହିଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ଶବନମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ପ୍ରତିନିଧି ଶବନମ ଆଦେନୀ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।